ଆଜି ହେଉଛି ଆମର ସେକେଣ୍ଡ ପାଳି, ଯାହାଫଳରେ ବର୍ଦ୍ଦା ତୁଠରୁ ଆଜି ପାଣି ଉଠେଇନୁ ଆଉ ଅଣିଜ ଯିବା ପାଇଁ ପ୍ଲସ୍ ବର୍ଦ୍ଦା ଲୋକ, ଠକରବଦା ଲୋକ, ଗରଡ଼ି, ଜେନା ସାହି ସବୁ ମିଶିକି ଅଛି ଲୋକ, ବହୁତ ଲୋକ ଗଲେଣି। ଆମର ବି ସବୁ କିଛି ସରିଲାଣି। ଏଠି ବର୍ତ୍ତମାନ ପାଇଁ ବାଉଙ୍ଗି ରେଡ଼ି ହେଇଗଲାଣି, କାନ୍ଧରେ ପକେଇମୁ ତ ଚାଲିମୁ। ସିଷ୍ଟମ୍ ପାଣି ଢାଳିବା ପାଇଁ ବି ଭଲ ଅଛି, କିଛି ଅସୁବିଧା ନାହିଁ, ଭିଡ଼ ନାହିଁ, ଆରାମସେ ଗୋଟେ ଖୁନା ଭଳିଆ ହେଇଛି, ପାଣି ଢାଳିଦେବେ। ପ୍ଲସ୍ କା ପାଖରେ ଯଦି 50 20 ଟଙ୍କା ଅଛି, ନନାକୁ ଧରେଇଦେବେ, ସେ ପାଣି ମନ୍ଦିର ଭିତରେ ବି ଢାଳି ପାରିବେ ପଶିକି। ଏମିତି ସିଷ୍ଟମ୍ ଅଛି ଦୁଇ ପ୍ରକାର। ଆଉ ଗାଁ ପାଖରେ ମନ୍ଦିର ହେଲେ କ'ଣ ହେବ, କିନ୍ତୁ ଲୋକ ପ୍ରବଳ ଭାଇ ଏଠି ବି ହେଉଛି, ଭିଡ଼ ବି ଚାଲିଛି ତଥାପି। ଯାହା ମୁଣ୍ଡିଆ ଫୁଣ୍ଡିଆ ମାରିଦେନି ଠାକୁର, ଯାହା ଜଣେଇବା କଥା ଜଣେଇଦେନି। ନନା କ'ଣ ମୋ ଉପରେ ରାଗିଛନ୍ତି ନା କ'ଣ? ମଥା ମୁଁ ପଚାରୁଛି, ସିଏ ଆସି ମାରିଦେଲେଣି। ମୋ ପାଖରେ ପଇସା ନାହିଁ ବୋଲି ମୋତେ ଦେଲେନି ନା କ'ଣ? ନା ଯାଏ ନନା ଦେଇଛନ୍ତି, ସିନ୍ଦୁର ମାରି ଦେଇଛନ୍ତି, ପାଦୁକା ଟିକେ ଦେଲେ। କିନ୍ତୁ କ'ଣ ହେବ, ଟଙ୍କାଟା ଭେଟି ଦେବା ପାଇଁ ପଇସା ନାହିଁ। ତ ଚାଲନ୍ତୁ ଆପଣଙ୍କୁ ଗୋଟେ ଭଲ ଜିନିଷ ଦେଖିବେ। ସକାଳୁ ସକାଳୁ ଯେଉଁମାନେ ଭିଡ଼ିଓ ଦେଖିବେ, ପ୍ଲସ୍ ଟିକେ ଜୁହାର ହେଇ ପଡ଼େ, ଇଏ ସବୁ କାମରେ ବି ଶୁଭ ବି ଥାଏ, ସବୁ ଜାଗାରେ ବି ଥାଆନ୍ତି। ତ ଆପଣଙ୍କୁ ଯେଉଁଟା ଦେଖାହେଉଥିବ ଆଉ ନିଶ୍ଚୟ କମେଣ୍ଟ କରିବେ, ମୁଁ କହିବି। ଭିଡ଼ିଓ ଦେଖନ୍ତୁ ଜାଣିବେ, ତ କମେଣ୍ଟ କଲେ ଜାଣିବେ। ଯଦି ତୁମକୁ ଦେଖାହେଉଥିବ ନିଶ୍ଚୟ କ'ଣଟା ବୋଲି କହିବେ, ଯଦି ନ ଦେଖାହେଉଥିବ କମେଣ୍ଟ କେହି ଦେବେନି, ଜାଣିକି ଦେଖିନେ ବି କମେଣ୍ଟ ଦେବେନି। ଯଦି ଜାଣିଥିବେ ନିଶ୍ଚୟ କମେଣ୍ଟ ଦେବେ, ଯଦି ଦେଖୁଥିବେ ତୁମେ। ପ୍ରାୟ 3 ଥର ଦେଖୁନି, ମୋ ଆଗରେ ଖାଲି ଏମାନେ ଖାଲି ବାହାରୁଛନ୍ତି। ତ ଆପଣମାନେ ଏବେ ଦେଖିପାରୁଥିବେ କି ଚାହାଣୀ, ମାଇ ଗଡ୍। ଆପଣମାନେ ନିଜେ ଦେଖନ୍ତୁ କେତେ ଲୋକ ବାବା ସିନ୍ଧୁକେଶ୍ୱର ପାଖରେ, ଏତେ ବି ଲୋକ ବି ଜାମ୍ ହେଉଛି, ତଥାପି କମ୍ ନୁହେଁ। ତ ଆପଣ ନିଜେ ଆସନ୍ତୁ, ପାଣି ଢାଳିବେ, ଲୋକ ବି ଦେଖନ୍ତୁ କେତେ ବହୁତ ବଢ଼ିଆ ଲାଗୁଛି ଜାଗାଟା ବି ଦେଖିବା ପାଇଁ, ଲୋକ ବି ପ୍ରବଳ ବି ଜାମ୍ ହେଉଛନ୍ତି।
ଖାଇବୁନି ମାଣ୍ଡିଟା ଘରେ ସେଇ ଶ୍ୱଶୁର ଘର।
ଏଇଟା ଗୋଟେ ସ୍ପେଶାଲ ଜାଗା ଅଣିଜର ଏଇଟା।
କୋଉଟା?
ଏଇ ଯୋଉ ଗୁମ୍ଫାଟା ଷ୍ଟାଇଲଟା ଦେଖାଉନାହିଁ ନା?
ସିନେର ଦେଖୁନ, ଗୋଟେ ଫଟୋ ଉଠେ।
ଇଆଡ଼େ ଇଆଡ଼େ ବାସ୍ ପୁରା। ହଁ, ହେଇଛି ଏକ ନମ୍ବର। ବର୍ତ୍ତମାନ ଦେଖିପାରୁଥିବେ ଭୋରୁ ଭୋରୁ କ୍ୟାମେରା ଅନ୍ କରି ପ୍ଲେସ୍ ଗୁଡ଼ା ଦେଖିଲା ବେଳେ ଏତେ ସୁନ୍ଦର ଦେଖାଯାଉଛି, ଗଛ ପତ୍ର ଆଉ ଜଙ୍ଗଲ ଗୁଡ଼ା ବି ମସ୍ତ ଲାଗୁଛି।
ସୂର୍ଯ୍ୟ ଦେଖାଯାଉନି ନା କଣ?
ତ ନିଜେ ଦେଖନ୍ତୁ କ୍ୟାମେରାରେ କେମିତି ଦେଖାଯାଉଛି। ତାପରେ ବାପରେ,
କିନ୍ତୁ
ଜଙ୍ଗଲଟା କଣ ହେଇଛି?
ଏତେ ସୁନ୍ଦର ଆସୁଛି କ୍ୟାମେରା।
ଆଜ୍ଞା ହେଇଯିବ।
ମିନିମମ୍ ହିସାବରେ ବର୍ତ୍ତମାନ ପାଇଁ 7ଟା ହେଇଯିବ ବୋଧେ। ଓହ, କ'ଣ ଲାଗୁଛି ଭଗବାନ, ୱାଓ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ପ୍ଲେସ୍ ଗୁଡ଼ା। ମୁଁ ଆଉ କ'ଣ କହିବି, ଇଚ୍ଛା ହେଉଛି ଶଳା ମାନେ କିଛି ଗୋଟେ ଭଲସେ ଭିଡ଼ିଓ ବନେଇକି ଯାଆନ୍ତି, ତ ପାଖରେ କେହି ଧରିବା ପାଇଁ କ୍ୟାମେରା ନାହାନ୍ତି, ଆଉ କ'ଣ କରିବି? ଛୋଟିଆ ମୋଟିଆ ମାନେ ଜାଣିନାହାନ୍ତି ନା, ମୁଁ ତାଙ୍କୁ ଧରେଇଛି, ସେ ବନେଇ ପାରିବେନି, କିନ୍ତୁ ମସ୍ତ ଲାଗୁଛି, ବିଶ୍ୱାସ କରି ନା। ଏଇ ଜାଗାରେ ଆଲବମ୍ କରିନେବି, ଆହୁରି ଆଗକୁ ଜାଗା ଅଛି, ଆପଣ ଦେଖିବେ। ଇଏ ବର୍ତ୍ତମାନ ପାଇଁ ଦେଖୁନୁ। ବଢ଼ିଆ ଦେଖାଯାଉନା ଜାଗାଟା?
ହୁଁ।
ଗଛ ପୁରା ଝାଉଁ ଗଛ, ଖାସ କରି ରାତି ପାଇଁ।
ରାତି ବେଳେ ଶୁଣିଥିନି ଏଠି ବାଘ ଭାଲୁ ବାହାରନ୍ତି।
ସେଇଥିପାଇଁ ଏଠି ରାତିରେ କେହି ଆସନ୍ତିନି।
ଓ ମାଇ ଗଡ୍, ऐसी बात है।
ପୁରା ଜାଗା ହେଇଛି।
ଏଇଠି କୁମ୍ଭୀର ବାହାରିଥିଲା ନା ମତେ ଏପଟରେ ନଈଟା ନା କଣ?
ହଁ, କ୍ୟାମେରା ଯିଏ ଧରିଛି ଏଇଟା ସବୁଠୁ ଟିଙ୍ଗାଟେ, ତା କଥା କେହି ବିଶ୍ୱାସ କରିବେନି। ତ ଚାଲନ୍ତୁ, ଆଉ ଗୋଟେ ଭଲ ଜାଗା ଦେଖାଉଛି ଯୋଉଠି ଗୋଟେ ଆଲବମ୍ ସୁଟିଂ କରିବା ଏକ ନମ୍ବର ହେଇଛି।
कितना बड़ा जंगल है।
ଏଇ ଜାଗାଟା କେମିତି ଲାଗୁଛି ମୋତେ ନିଜେ କୁହନ୍ତୁ।
ୱାଣ୍ଡରଫୁଲ।
ମାନେ ଭାଇ, ବିଶ୍ୱାସ କରନ୍ତୁ, ଏତେ ସୁନ୍ଦର ଲାଗୁଛି, କ୍ୟାମେରା ମାନେ ଭୋର ଭୋର ଆସୁଛି। ଓହ, ମନ ପୁରା ଖୁସି ହେଇଯାଉଛି କ୍ୟାମେରା ପଇଲା ବେଳକୁ। ବାପରେ, ଦେଖନ୍ତୁ କି ସୁନ୍ଦର ଆସୁଛି। ଏଇ ଜାଗାରେ କିଏ ଆଲବମ୍ ନ କରେ?
ଆମ ଜଲ୍ଦି
ପ୍ଲେସ୍ ବି ମସ୍ତ ଅଛି। ଏଇ ପୁରା ଜଙ୍ଗଲରେ ଯଦି ମୁଭି, ଭୂତ ମୁଭି ହୁଅନ୍ତା, ମସ୍ତ ଆସନ୍ତା। ତ ଜାଗାଟା ବି ଖତରା ହେଇଛି। ଅଣିଜରେ ଯିଏ ଆସିବେ ଏ ଜାଗାକୁ ଦେଖି ଯାଇକି ରାତିରେ ଆସୁଥିବେ।
ସ୍ପେଶାଲ ଜାଗା।
ମାନେ ଆଖପାଖ ଲୋକ ସିଏ ତ ପଳେଇ ଆସିବେ, କିନ୍ତୁ ଅଲଗା ଲୋକ ଯିଏ ଚିହ୍ନିଥିବେନି, ଜାଣିଥିବେନି, ଆସିବେ ଏଇ ବାଟେ ରାସ୍ତାର। ରାତିରେ ଭାଇ ଭାରି ଘଟଣା।
ବେଳ ଖରାପ।
ପାରି ଜଙ୍ଗଲକୁ ପାରି ତାଙ୍କ ଗାଁରେ ପହଞ୍ଚିଲା ଭାରି ଟେନସନ୍, ମାନେ ଭାରି ଡର ଗୋଟେ।
ସୁଟିଂ ଫୁଟିଂ କରିବା
ଆମେ ଯେଉଁଟା ଜାଣିଛୁ, ଏଇଟା ଦିନ ବୁଲେ ଆମେ ଚାଲି ଯାଉଛୁ, ଚାଲି ଆସୁଛୁ, କିନ୍ତୁ ରାତି ଘଟଣା ଭାରି ଡେଞ୍ଜର ଜିନିଷ।
ବାଗିଆ କିନ୍ତୁ ତ ପ୍ଲେସ୍ ଗୁଡ଼ା ଯିଏ ଦେଖିବେ ତ ଭଲ ଲାଗିବ ମୋବାଇଲର, ପ୍ଲସ୍ ନିଜେ ଆସି ଆଖି ଥ୍ରୁରେ ଦେଖିବା ଆହୁରି ବେଟର୍ ହବ।
ଅନୁଭବଟା କରିପାରିବେ।
ଦେଖିନି।
ବାଁସ ମୂଳ
ପୁରା ସଫା କରିକି।
ଚିହ୍ନିଲା ଲୋକ ରହିଥିଲେ ବାଁସ ବୁଦା ରହିଥାନ୍ତା ଅନୁଭବ ପକେଇ।
ହୁଁ, ସବୁ ଜାଣିଛ ନା, ସେ ଆସୁ ଜାଣିନ। କାଶ ଲୋକ ଯଦି ଦେଖିବେ ଭିଡ଼ିଓ, ତାହେଲେ ନିଶ୍ଚୟ ଜାଣିଥିବେ ଏଇ ଲୋକଟି କିଏ। ଆଖପାଖ, ଆମ ପାଖାପାଖ ଲୋକ ଦେଖିଲେ ଜାଣିନେବେ ଏ ଲୋକଟି କିଏ, ନହେଲେ ଜାଣିପାରିବେ।
ବାନା ଉଡୁଛି ଏଠି। କହୁଛି କନା ନାଇଁ ନାଇଁ ନାଇଁ।
ହଁ।
କି ପ୍ଲେସ୍!
ନାଇଁ, ସେ ମୁଣ୍ଡରୁ ଧରିନେଲା।
ଆମର ଗୋଟେ କଣ ବାବା ହେଇ ଚାଲିଲେ ଯଦି।
ଏଇଠୁ ପାଣି ଉଠେଇଥିନୁ, ଏଇଠି ଆସି ପହଞ୍ଚିଗନୁ। ବାସ୍, ବର୍ତ୍ତା ଆସି ପହଞ୍ଚିଗଲା। ତ ଆଉ କମ୍ ବାଟ ରହିଲା ଆମ ଘରକୁ ଯିବା ପାଇଁ।
तो गाइस, हम लोग गया था ଅନିଜ ମନ୍ଦିର, ଅଣିଜ ମନ୍ଦିର। ତ ଆମର ଛୋଟ ମୋଟ ବ୍ଲଗ୍ଟା ବନେଇଛୁ, ତ ଆପଣ ତରଫରୁ ଟିକେ ଭିଡ଼ିଓଟି ଦେଖିବେ ଭଲ। ଯେଉଁମାନେ ଭିଡ଼ିଓଟା ଦେଖୁଛନ୍ତି, ପ୍ଲସ୍ ଯାଇକି ୟୁଟ୍ୟୁବରେ କମେଣ୍ଟ କରନ୍ତୁ, ମୁଁ ଜାଣିବି ଯେ ତୁମେ ଦେଖୁଛ ମୋର। ଲାଇକ୍ ଦିଅ କି ସବସ୍କ୍ରାଇବ୍ କର। ହଁ, ସବସ୍କ୍ରାଇବ୍ ବି କର।
ସେଇ ଦେଖ, ସଂସ୍କାରଟେ।
ଟିକେ ଯାଇକି କମେଣ୍ଟ କରନ୍ତୁ ୟୁଟ୍ୟୁବରେ, ମୁଁ ଜାଣିବି ଯେ ଭିଡ଼ିଓଟା, ମୋ ଭିଡ଼ିଓଟା ଯାଇକି ତୁମ ପାଖରେ ପହଞ୍ଚୁଛି। ଏତିକି ମୁଁ ଚାହୁଁଛି, ସବସ୍କ୍ରାଇବର ଦରକାର ନାହିଁ ମୋର। ତ ଏଇ ବ୍ଲଗ୍ଟା କେମିତି ଲାଗୁଛି, ଛୋଟ ମୋଟ ବ୍ଲଗ୍ଟି, ତ ମେସେଜ୍ କରିବେ। ତ ନୂଆ କିଛି ରୂପରେ ଆଉ କିଛି ବ୍ଲଗ୍ରେ ଦେଖେଇବି।